100%।
ପ୍ରିୟାର ଆବର୍ସନ କରିବ। ଶଳା, ପ୍ରିୟାର ପ୍ରାୟ 6 ମାସ ହେଲା ନାହିଁ ସାର୍। ଏ ତମେ ସବୁ ମାସକୁ ମାସ ପିଲା ଜନ୍ମ କରୁଛ ନା କି? ସେ ଗୋଟେ ମାଇପର ଶାନ୍ତି ହେଲାଣି, ପୁଣି 50ଟା ମାଇକିନା ବନେଇଦେଲା। ଉଷାର ଡାକେ ନମ୍ବା ନମ୍ବା, ହେ ରାଜ ଭାଇଙ୍କର ଛାଳ ପେଳ କାଟିବା। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆପଣମାନେ ଜାଣିଥିବେ ଅତି ଚୁତିଆ ଆଉ ଅତି ଭୂତିଆ କୋଉମାନେ। ଯୋଉମାନେ ଖରାପ ଖରାପ ଜିନିଷ ଦେଖନ୍ତି ସେମାନଙ୍କୁ, ଯୋଉମାନେ ଅଧିକ ବକଚୁଦି ଦେଖାନ୍ତି ସେଇମାନେ। ଆପଣମାନଙ୍କୁ ଇଚ୍ଛା ହେଲେ କିଣିବା ପାଇଁ କ'ଣ କିଣିବେ? କୌଣସି ଖାଇବା ଜିନିଷ କିଣିପାରିବେ, କୌଣସି ପିନ୍ଧିବା ପାଇଁ କିଣିପାରିବେ, କୌଣସି ଦେଖିବା ପାଇଁ ବି କିଣିପାରିବେ।
क्या कहना क्या चाह रहे हैं भाई आप?
କିନ୍ତୁ ଆଉ ଜଣେ ଇସ୍ତେମାଲ କରିବା ପାଇଁ ଆମର କିଣୁଛନ୍ତି, ଯେମିତି ଭାବରେ ରାଜ ଭୋସଡ଼ିକ। ହଁ, ସେଇ ରାଜ। ଆପଣମାନେ ଜାଣିଥିବେ, ତାଙ୍କୁ ଯେତେ ଗାଳି ଗୁଲଜ କଲେ ବି ତାଙ୍କ ଆଗ ଆଡ଼ୁ କିଛି ଫରକ ପଡୁନି କି ପଛ ଆଡ଼ୁ କିଛି ଫରକ ପଡୁନି, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଫରକ ପଡୁଛି। କ'ଣ ପାଇଁ ନା ସିଏ ପୁରା ଆଜ୍ଞା ଶସ୍ତା ଚଲେଇଲେଣି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଚାଲନ୍ତୁ ସେଇ ବିଷୟରେ ଜାଣିବା। ଆହୁରି ଗୋଟେ ଜିନିଷ ଆମେ ଜାଣିବା, କିନ୍ତୁ ରାଜ ଭାଇଙ୍କର ଏମିତି କ'ଣ ହେଇଗଲା ଯେ, ଏମିତି କ'ଣ ଦରକାର ହେଲା ଯେ ପ୍ରିୟା ଭାଉଜ ଦେଇପାରିଲେନି, ଇଏ ଆମର ଦେଇଦେଲେ। ଚାଲନ୍ତୁ ସେଇ ବିଷୟରେ ଟିକେ ଅଧିକ ଜାଣିବା। କ'ଣ ପାଇଁ ନା ପ୍ରିୟା ଭାଉଜଙ୍କ ଯୋଉଟା ନାହିଁ, ଆଙ୍କ ପାଖରେ ବି ଅଛି।
रखा तुम्हारे दोनों के बीच का रिलेशनशिप। तुम्हें पता है ना, तुम मेरे पास क्यों आए थे?
ଓ, ସିଏ ତୋ ପାଖକୁ କ'ଣ ପାଇଁ ଆସିଛି ତୁ ଜାଣିନୁ? ସିଏ ପରା ତୋ ପାଖକୁ ଆସିଛି ଏଇଥିପାଇଁ।
क्या करूं? ऐसा क्यों कर रहे हो राज? मैं रिक्वेस्ट कर रही हूँ, प्लीज। मैं तुम्हारे पैर पैर पकड़ रही हूँ, प्लीज।
କ'ଣ ପ୍ରିୟାର ଆବର୍ଷଣ? ପ୍ରିୟା କ'ଣ ଆଉ ଥରେ ବି? ଗୋଟେ ତ ହେଲା, ଏଇ 6 ମାସ ଖଣ୍ଡରେ ହେଇଛି ନା କ'ଣ, ପୁଣି ଥରେ? ବେଶୀ କ'ଣ ଛେଳି ଛୁଆ କି ନା ବୁଦା ଛୁଆ? ନା, ବୁଦା ତ ଦିଏନି ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
भी तोड़ रहे हो तुम सबका, तुम सब।
ପ୍ରିୟା ଭାଉଜ, ମୁଁ ଭାବିଲେ ଛେଳି ଛୁଆ ମାସର 10-15 ଟଙ୍କା ଏକାଥରେ କାଢିବ। କିଛି ଭଡୁଆ ଦିମାଗ ନଗେଇକି ଭଡୁଆ କଥା ଶୁଣୁଛ, ତମକୁ କଣ ଲାଗୁଛି? ଆରେ ରାଜ ତ ଛାଡ଼, ପ୍ରିୟା ବି କହୁଛନ୍ତି। ମାନେ 6 ମାସ ତଳେ ସେ ଗୋଟେ କାଢିଥିଲେ, ପୁଣି 6 ମାସ ଯାଇ ପୁଣି ଆଉ ଗୋଟେ ଆବର୍ଷଣ କରିବା କଥା କହିଲି। ମାନେ ପ୍ରିୟା ପୁଣି ଆଉ ଥରେ ପୁଣି ପ୍ରେଗନେଣ୍ଟ। ଛେଳି ଛୁଆ ବି ଏତେ ଜଲ୍ଦି କାଢି ପାରୁନାହାନ୍ତି, ଘୁଷୁରି ଛୁଆ କି ଛେଳି ଛୁଆ ବି ଆଜି ପର୍ଯ୍ୟନ୍ତ ଏରକମ ବି କାଢି ପାରୁନାହାନ୍ତି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ମତେ ଲାଗୁଛି ପ୍ରିୟା ଭାଉଜ ମାସ ମାସ ଗୋଟେ କାଢିବେ ବୋଲିକି ଶପଥ ନେଇଛ ବୋଧେ।
तो तुम चलो, अभी चलो, प्रिया को ले चलो, मैं भी साथ में जाऊँ।
ଓହୋ, ତୁ ବି ଦେଖିବୁ ହେଁ? ହଁ, ତୁ ବି ଦେଖିବା ଦରକାର। ହଁ, ତୁ ଦେଖିବା ଦରକାର। ତୁ ଦେଖିବୁ କିସ? ତୁ ଚାହିଁବି ଯାହା କିଛି କରିପାରିବୁ। ରାଜ ଭାଇ କହିବେନି, କାହିଁକିନା ମୁଁ ଜାଣିଛି ରାଜ ଭାଇ ବହୁତ ଭଲ। ଦେଇଦେବେ, ତମେ ତ ଦି ଜଣ ମିଶିକି ପିଟି ହବ। ଆଉ ରାଜ ଭାଇ ବାଜି ଖାଲି ଏଇଟା ତାଳି ମାରିବେ।
अबे साले।
ମାନି ତ ପଡ଼ିବ ରେ। ପ୍ରିୟା ଭାଉଜ ତାଙ୍କର ଦିନକୁ ଦିନ ପ୍ରେଗନେଣ୍ଟ ହେଇ ଚାଲିଛନ୍ତି, ଆଉ ଇଏ ଭଲ ଆଜ୍ଞା ଦି ଜଣ ଯାକ ଯାହାକି ତ ପେଲାପୁଲି ତାଙ୍କର ଯାହା ବି ଭିତରେ ଭିତରେ ତାଙ୍କର ହେଇସାରିଛି, କିନ୍ତୁ ଏଇ ଭଡୁଆ ଆଜ୍ଞା କଥା ପୁଣି ଆଉଥରେ ପୁରେଇ ଦଉଛନ୍ତି। ଆରେ ନିଜେ ତ ଯାହା କଲ କଲ, ନିଜର ଛୁଆକୁ ବି ଲାଷ୍ଟରେ ଛାଡ଼ିଲନି, ନିଜ ଛୁଆକୁ ବି ଲାଷ୍ଟ ସେଇଟା ଘିନିକି ଆସୁଛ, ତ ମୁଁ ଟିକେ ଖରାପ ଲାଗୁନି? ଏଁ, ସେ ପ୍ରିୟା ତ ବାଞ୍ଝ ରହିବା ଆବଶ୍ୟକ ଥିଲା, କିନ୍ତୁ ଭଗବାନ ତାକୁ ଗୋଟେ କେମିତିଆ ପିଲା ଦେଇଦେଲା। କିନ୍ତୁ ତାକୁ ପିଲା ଦବା ନଥିଲା। ଭଗବାନ କି ଜନ୍ମରେ କ'ଣ କରିଥିଲା କିଏ ଜାଣେ, ଏ ଜନ୍ମରେ ଭଗବାନ ତାଙ୍କୁ ଦୟା ଦେଇକି ଗୋଟେ ପିଲା ଦେଇଦେଲେ। କିନ୍ତୁ ସେଇ ପିଲା ପୁଣି ଥରେ ପ୍ରିୟା ଭାଉଜ ବୋଧେ ଚାହୁଁଛୁ ସେ ପିଲା ତାଙ୍କ ପାଖରେ ନ ରହୁ। ମୁଁ ଟିକେ ଲଜ୍ଜା ସରମ ଅଛି ନା ନାହିଁ? ଆରେ ପ୍ରିୟା, ତତେ କହୁଛି, ଛେଳି ଛୁଆର ଛୁଆ ଜନ୍ମ କରିବା ଚିନ୍ତା କରିଦେଲୁଣି ବୋଧେ, ଶପଥ ନେଇଯାଇଛୁ ବୋଧେ। କର କର, ଆମେ ଅଛେ ପଛ କର। ଯଦି ନ ହବ, ମୋ ଦି ତିନିଟା ସାଙ୍ଗ ଅଛନ୍ତି ଚିହ୍ନା ପଠେଇଦେବି, ହାତ ପୁରେଇ କାଢି ଆଣିବେ।
या तो ऐसा करो, तुम मुझे अपने साथ रख लो, अपने घर में एक साथ।
ଆରେ ଏ ସେଠି କିସ ରହିବ ସେଠି? ଗୋଟେ ଜାଗାରେ ଥୋଡ଼ି ରହିପାରିବ।
क्यों नहीं रह सकते हैं? रह सकते हैं यार, क्यों नहीं रह सकते? तुम चाहोगे तो सब कुछ हो सकता है, सब कुछ हो सकता है राज।
ହଁ, କଣ ପାଇଁ ରହିବନି? ତୁ ରାଜ ଏଇଟା କହୁଛୁ, ଏଇଟା ଖରାପ ବୁଝୁଛୁ। କାହିଁକି ରହିପାରିବିନି ତୁ ମତେ କହୁନୁ? ଏ ଦି ସଉତୁଣି ନିହାତି ରହିବା ଆବଶ୍ୟକ ନା ନାହିଁ? ତୁ ଜଣକୁ ଭିତରେ ଦବୁ, ଜଣକୁ ବାହିରେ ଦବୁ, କଥା ସଇଲା। ଜଣକୁ ଭିତରେ ଖଟ ଉପରେ ଶୋଇଦବୁ, ଆଉ ଜଣକୁ ଖଟ ତଳେ ଶୋଇଦବୁ। ତାପରେ ତମେ ତ ବୁଝିପାରିଲୁ ନା ନାହିଁ? ବେ ଦିଦି, ଦିମାଗ ମିମାଗ ନାହିଁ ଆମ ପାଖରୁ ନେଇ, ଆମେ ଫ୍ରିରେ ଦଉଛେ, ଫ୍ରିରେ ତତେ ଦଉଛେ। ନେଇଗଲା ପରେ ଯଦି ଖୁସି ହବ ଥରେ ଅଧେ ଆଣିକି ଏଇଠି ପଛପଟେ ଫିଙ୍ଗି ଦବୁ ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୁଁ ଲୋକଙ୍କୁ ଦେଖିଛି ଏଭଳିଆ ଚୁତିଆଗିରି, ଏଇଭଳିଆ କିଛି ଭଡୁଆ ମାନଙ୍କୁ ମୋ ଲାଇଫରେ ମୁଁ ଦେଖିନି। ଆରେ ତମକୁ କଣ ଦରକାର? ଇଜ୍ଜତ ଟିକେ ବଞ୍ଚେଇକି ରଖ। ସେଇ ଇଜ୍ଜତକୁ ତମେ ପାଣିରେ ମିଶେଇ ଦଉଛ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
କମ ସେ କମ ଯୋଉ ଭଳିଆ ଭିଡ଼ିଓ ବନେଇବା କଥା ସେଇଭଳିଆ ଭିଡ଼ିଓ ବନାଅ। କାଲି ଯଦି ତମ ପୁଅ ବଡ଼ ହବ, ଯଦି କାଲି ଦେଖିବ ବାପର କାରନାମା, ସିଏ କଣ ଭାବିବ? ସିଏ ବି ବାପର ନାଁ କହିବା ପାଇଁ ତାକୁ ଖରାପ ଲାଗିବ। ଥରେ ଚିନ୍ତା କର, ସେ ଖାଲି ବିହାରୀ ଦେଶର ରହିକି ତମେ ବି ଭଡୁଆ ଆଜ୍ଞା ବିହାରୀଙ୍କୁ ବି ଖରାପ କରିଦେଲଣି।
बात तो सही है।
तो मैं मर जाऊं, मैं मर जाऊं, मर जाती हूँ।
ମୁଁ କହୁଛି ବାଡ଼ିଏ ଦେବା ପାଇଁ ତୁମେ ସିରିୟସ୍ ନେଇଗଲ କି? ହେଁ, ମୁଁ ଡୁପ୍ଲିକେଟ୍ କଥା କହୁଛି ନା, ସିରିୟସ୍ ନ ହେଲେ ମରିବା ଦରକାର ନାହିଁ। ବଞ୍ଚ ବଞ୍ଚ, ମୁଁ ଆଉ କହିବିନି ସେ କଥା। ଆଜ୍ଞା ଲୋକଙ୍କୁ ଦେଖିଛି ଏଭଳିଆ ବଡ଼ ଆଜ୍ଞା ଲୋକଙ୍କୁ ମୋ ଲାଇଫରେ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛୁ ରାଜ ଗୋଟେ ଆଉ ଏ ଝିଅ। ଆକୁ କ'ଣ କହିବି? ବାର ବାଲି କହିମି ନା ସେକେଣ୍ଡ ବାଲି କହିମି? ସେ ଯାହା ବାଲି ହଉ, ଆକୁ ବି ଭାଇ ଚିହ୍ନି ହଉନି। ମାନେ ସେ ପ୍ରେଗନେଣ୍ଟ ଅଛି, ହାତ କାଟିବା ପାଇଁ ଚାହୁଁଛି। ୱାଓ, ଆକ୍ଟିଂ ଭଲ ଅଛି, ଆକ୍ଟିଂ ଭଲ ଅଛି, ଆକ୍ଟିଂ ଖତରନାକ ଆକ୍ଟିଂ ଥିଲା, କିନ୍ତୁ ଅତି ଖରାପ ହେଇଗଲା କ'ଣ ଜାଣିଛ ନା? ଏଇଟା ଆଉ ମୁଁ ବି ଭାବୁଛୁ ରାଜ ଭାଇଙ୍କ କଥା ମୁଁ ଯେତେବେଳେ ଚିନ୍ତା କନି, ମତେ ବହୁତ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ବିଶ୍ୱାସ କର, ଯେମିତି ଭାବର ମାନେ କିଶୋନି, ଯେମିତି ଭାବର ମାନେ କଲିଜାଟା ଆସିକି ଛାତି ଦିହରେ ପିଟି ହେଲା, ଆଗକୁ ପିଟି, ହଁ ସବୁ ପିଟିଗଲା, ବୁଝିପାରୁଛ? କାହିଁକି ନା ପ୍ରିୟା ଭାଉଜର ଆପଣମାନେ ଜାଣିଥିବେ, ପ୍ରିୟା ଭାଉଜଙ୍କର ଆପଣମାନେ ଜାଣିଥିବେ ଗଲାଣି, ପ୍ରିୟା ଭାଉଜର ଆପଣମାନେ ଜାଣିଥିବେ ଟମାଟୋ ସସ୍ ଭଳିଆ ଶୁଇ ବୁଝିପାରୁଥିବେ। ଆଉ ଆର ଦେଖିବ ଷ୍ଟ୍ରଙ୍ଗ।